କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ବଢୁଛି ହାତୀ ଉପଦ୍ରବ। ଜିଲ୍ଲାର ସଦର ରେଞ୍ଜ କାଣ୍ଡସର ଗାଁ ଚାରିପାଖରେ ବହୁ ହାତୀ ଜନବସତିକୁ ଆସିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଧାନ କାଟିବା ସମୟ ହୋଇନଥିବା ବେଳେ ହାତୀ ଧାନ ଖାଇବା ସହିତ ବ୍ୟାପକ କ୍ଷତି କରିଛନ୍ତି। ଏନେଇ ଗ୍ରାମବାସୀ ଖବର ଦେଲେ ମଧ୍ୟ କେହି ନ ଆସିବା ସହିତ ହାତୀ ଉପଦ୍ରବରେ କ୍ଷତି ସହୁଥିବା ଚାଷୀଙ୍କୁ ଠିକ୍ ସମୟରେ କ୍ଷତିପୂରଣ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ହାତୀ ଘଉଡ଼ାଇବା ଲାଗି ସଦର ରେଞ୍ଜର ରେଞ୍ଜରଙ୍କ ନେତୃତ୍ୱରେ ପଦକ୍ଷେପ ଆରମ୍ଭ ହୋଇଛି। ଦୁଇଟି ଟିମ୍ କରି ବନ ବିଭାଗ କର୍ମଚାରୀ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ରାତିରେ ସେମାନଙ୍କୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ଲାଗି ପ୍ରୟାସ ହେବ ବୋଲି କହିଛନ୍ତି।
ଏଇଠି ଅଛନ୍ତି ଚାରିଟା, ସେ ଆଜ୍ଞା ପଳେଇଛନ୍ତି ଜଙ୍ଗଲ ଯେ ସେଠି ଆମ ଗଣି ପାରିନାହିଁ। ଏଇଠି ଅଛନ୍ତି ଚାରିଟା। ମୋର ସେଠି ଆଜି କାଟିଥିଲି ଖମାରରେ, ସବୁ ମାଡ଼ି କରି ସବୁ ଗୁଣ୍ଡା ଖାଇକରି ସାରି ଦେଇଛନ୍ତି। ଆଉ ଡର ନାହିଁ ନା ଆଜ୍ଞା, ବହୁତ ଭୟ ଆଉ ଖେଦୁଛି ହାତୀ ନାଇଁ ଆଜ୍ଞା। ସେଇ ପୁରା କ୍ଷତିପୂରଣ ମୋର ନା 100 ବିଡ଼ା ହେଇତା, ସବୁ ଗୁଣ୍ଡା କରି ଖାଇ ଦେଇଛନ୍ତି। ଆଉ
କାଣ୍ଡସର ଚାରିଟା, ଏବେ ବର୍ତ୍ତମାନ ଚାରିଟା ହାତୀ ଆସିଛନ୍ତି ଆଉ ବହୁତ ଭୟ ଲାଗୁଛି। ରାତି 6ଟା 7ଟା ସୁଦ୍ଧା ବାହାରି ଯାଉଛନ୍ତି ହାତୀ, ହାତୀ ପଲ ବାହାରୁଛନ୍ତି, ଧାନ ଫସଲ ସବୁ ନଷ୍ଟ କରିଦେଉଛନ୍ତି ଖାଇକି। ଆଉ ଏଠି ପ୍ରାୟତଃ ସବୁ ଆଦିବାସୀ ଲୋକ ବେଶୀ, ଆଦିବାସୀ ଜାଗା, ବହୁତ ଭୟ ଲାଗୁଛି। ସକାଳ ସନ୍ଧ୍ୟା 6ଟା ସୁଦ୍ଧା ଆମକୁ ଭୟ ଲାଗୁଛି, ମାନେ ବାହାରକୁ ବାହାରିବା ପାଇଁ ଡର ଲାଗୁଛି।
କାଣ୍ଡସର ଗାଁରେ ଚାରିଟା ହାତୀ ଅଛନ୍ତି। ଏଇ ପଲରେ ଥିଲେ, ଏଇ ହାଟରେ ଥିଲେ ଆମର ଆଠଟି ହାତୀ। ଆଠଟି ହାତୀ ଭିତରୁ ଚାରିଟି ହାତୀ ବର୍ତ୍ତମାନ ଗାଁ ମୁଣ୍ଡରେ ଗୋଟେ ଛୋଟ ଜଙ୍ଗଲଟା ଭିତରେ ରହିଯାଇଛନ୍ତି। ଆମର ସ୍କ୍ୱାଡ଼ ଅଛନ୍ତି। କାଲି ରାତିରୁ ମଧ୍ୟ ଆମର ତିନିଟା ସ୍କ୍ୱାଡ଼ ହାତୀ ପଛରେ ଲାଗିଥିଲେ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଏୱାର କରାଯାଉଛି ବି ଯେ କେମିତି ହାତୀ ପାଖକୁ ଯାଆନ୍ତୁନି କହିକି, ହାତୀମାନଙ୍କୁ କେମିତି ଧନଜୀବନ ନଷ୍ଟ ନ ହେବ ସେଥିପାଇଁ ଆମେ ବର୍ତ୍ତମାନ ସେଇ ବ୍ୟବସ୍ଥାରେ ଅଛୁ। ସନ୍ଧ୍ୟା ହେଲେ ବର୍ତ୍ତମାନ ତ ହାତୀ ଯାଆନ୍ତିନି, କିଛି ନହେଲେ ମଧ୍ୟ 5 ନ ବାଜିଲେ 4ଟାରୁ 5ଟା ଭିତରେ ସେମାନେ ଜଙ୍ଗଲକୁ ଯିବେ।